ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ବାଘ ଆତଙ୍କ। ଉଲୁଣ୍ଡା ରେଞ୍ଜର ଚଢ଼େଇପଙ୍କ ମହାନଦୀ ଘାଟ ଜଙ୍ଗଲରେ ବାଘଟି ବୁଲୁଥିବାର ଲୋକେ ଦେଖିବାକୁ ପାଇଛନ୍ତି। ସ୍ଥାନୀୟ ଲୋକେ ବାଘଟି ବୁଲୁଥିବାର ଦେଖି ବନ ବିଭାଗକୁ ଖବର ଦେଇଥିଲେ। କିଛି ସ୍ଥାନରେ ବାଘର ପାଦ ଚିହ୍ନ ଦେଖିବାକୁ ମଧ୍ୟ ମିଳିଛି। ବନ ବିଭାଗ କିନ୍ତୁ ଏହା ବାଘ ପାଦ କି ନୁହେଁ ସ୍ପଷ୍ଟ କରିନାହିଁ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ବାଘକୁ ଠାବ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବାଘକୁ ଦେଖିବା ପାଇଁ ସ୍ଥାନୀୟ ଜଙ୍ଗଲରେ ଲୋକେ ରୁଣ୍ଡ ହୋଇଛନ୍ତି। ଧୀରେନ୍ଦ୍ର ଦାନି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଧୀରେନ୍ଦ୍ର, ବନ ବିଭାଗ କଣ କହୁଛି ଏ ପୁରା ଘଟଣାକୁ ନେଇ? କାରଣ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବାଘର ପାଦ ଚିହ୍ନ ଦେଖିଥିବା କଥା କୁହାଯାଉଛି ଏବଂ ଭିଡିଓଟି ଯାହା ମଧ୍ୟ ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଯାହା ଆମେ ଦେଖାଉଛୁ ଏବଂ ଭିଡିଓରେ ମଧ୍ୟ ବାଘ ରହୁଛି। କଣ ସୂଚନା ରହୁଛି ଅଧିକ ଧୀରେନ୍ଦ୍ର?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆମେ ଯାହା କହିବା ବାଘ କଥା, ନିଶ୍ଚିତ ଭାବରେ ଲୋକ, ସ୍ଥାନୀୟ ଲୋକ ଆଜି ବାଘଟିକୁ ଦେଖିଥିଲେ ଏବଂ ତାଙ୍କ କ୍ୟାମେରାରେ ମଧ୍ୟ ଫଟୋ ଉତ୍ତୋଳନ କରିଥିଲେ ଏବଂ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗର ମଧ୍ୟ ବର୍ତ୍ତମାନ ରେଞ୍ଜର ଏବଂ ତାଙ୍କ ଷ୍ଟାଫ ଧରିକି ସେ ଉପସ୍ଥିତ ରହିଛନ୍ତି। ଲୋକମାନେ ସେଠି ରୁଣ୍ଡ ହେଇଛନ୍ତି। ଯାହା କହିବ ବନ ବିଭାଗରେ କହିବା କଥା ହେଲି, ଯେହେତୁ ଆମେ ପ୍ରକୃତରେ ବାଘକୁ ଠାବ ଏପର୍ଯ୍ୟନ୍ତ କରିପାରିନାହୁଁ, କିନ୍ତୁ ଲୋକଙ୍କ କହିବା କଥା ଅନୁସାରେ ଆମେ ଖୋଜାଖୋଜି କରୁଛୁ। ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆମେ କହିବାକୁ ସୂଚନା ଦେବାକୁ ଚାହେଁ, ଯୋଉ ଟ୍ରାକିଂ କ୍ୟାମେରା ଲାଗିଛି, ସେ ଟ୍ରାକିଂ କ୍ୟାମେରାରେ ମଧ୍ୟ କିଛି ବାଘ ଚିହ୍ନ ଥିବାର ମଧ୍ୟ ଏବେ ସୂଚନା ମିଳୁଛି। ନିଶ୍ଚିତ ଭାବରେ ଯାହା ଲୋକଙ୍କ କହିବା, ଆମେ କହିବା କଥା ଯେ ସ୍ଥାନୀୟ ଅଞ୍ଚଳରେ ବାଘଟି ବୁଲାବୁଲି କରୁଛି ଏବଂ ସକାଳୁ ସକାଳୁ ବି ସେ ଲୋକେ ଦେଖିଥିବାର ମଧ୍ୟ ଲୋକମାନେ କହିଛନ୍ତି ଏବଂ ବନ ବିଭାଗ କିନ୍ତୁ ସ୍ପଷ୍ଟ କରୁନାହିଁ ଯେ ପ୍ରକୃତରେ ଯେପର୍ଯ୍ୟନ୍ତ ବାଘକୁ ଠାବ କରାଯାଇ ପାରିନାହିଁ ସେ ପର୍ଯ୍ୟନ୍ତ ଆମେ କହିବା ଯେ ବାଘ ପ୍ରକୃତରେ ମାନେ ସେ କୋଉ ଜାଗାରେ ଅଛି, କଣ ଅଛି, ତାର ଏକ୍ଜାକ୍ଟ ଲୋକେସନ କହିପାରିବନି ବୋଲି ଯାହା ବନ ବିଭାଗରୁ ଆମର ସୂଚନା।
କିନ୍ତୁ ବନ ବିଭାଗର ଆପଣ ଏଇ ଚେଷ୍ଟା କିଭଳି ଭାବେ ଦେଖୁଛନ୍ତି? ବାଘକୁ ଠାବ କରିବା କଥା କୁହନ୍ତୁ ବା ଲୋକଙ୍କୁ ବୁଝେଇବା କଥା କୁହନ୍ତୁ, କାରଣ ଲୋକମାନେ ବର୍ତ୍ତମାନ ଭୟଭୀତ ନିହାତି ଭାବେ ହେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଗୋଟେ ନୂଆ କଥା, ଯେହେତୁ ସୁବର୍ଣ୍ଣପୁର ଜିଲ୍ଲାରେ ପୂର୍ବରୁ କେବେ ବାଘ ବହୁତ ଦିନ ପୂର୍ବରୁ ଗୋଟେ ବାଘ ଠାବ ହେଇଥିଲା, କିନ୍ତୁ ଏବେ ବହୁତ ଦୀର୍ଘ ବର୍ଷ ପରେ ଠାବ ହେଇଛି। ନିଶ୍ଚିତ ମାନେ ଲୋକମାନେ ଦେଖିଥିବାର ଭୟଭୀତ ନିଶ୍ଚିତ ଭାବରେ ଅଛନ୍ତି ଏବଂ ଭୟଭୀତ ଥିବାର ଲୋକମାନେ ଯାହା ଜଣା ପଡୁଛି ଯେ ବନ ବିଭାଗକୁ ଯାହା ତତ୍ପରତା ସହିତ ତାକୁ କେମିତି ଠାବ କରାଯିବ ଏବଂ ଲୋକଙ୍କୁ ସୁରକ୍ଷା କେମିତି ଯୋଗାଇ ଦିଆଯିବ। ଏବଂ ଗୋଟେ କଥା, ଯେହେତୁ ବସ୍ତି ଅଞ୍ଚଳ ରହିଛି ବା ଏତେ ଜଙ୍ଗଲ, ଘୋର ଜଙ୍ଗଲ ବି ନୁହେଁ, ଯେ ଜାଗାରେ ବାଘ ବର୍ତ୍ତମାନ ଅଛି ସେଟାକୁ ଏତେ ଘୋର ଜଙ୍ଗଲ ବି ନୁହେଁ, ଗୋଟେ ନଦୀ, ମହାନଦୀ ତଟବର୍ତ୍ତୀ ଅଞ୍ଚଳ ଯୋଉ ରହିଛି, ଗ୍ରାମ ଜଙ୍ଗଲ ରହିଛି, ସେ ଗ୍ରାମ ଜଙ୍ଗଲରେ ଦେଖିବାକୁ ମିଳିଛି ଯାହା ଲୋକଙ୍କର କହିବା କଥା। ଏଥିପାଇଁ ପୋଲିସ ବାହିନୀ ଏବଂ ଯୋଉ ଖବର ଦିଆଯାଇଛି କଥା ବି ଖବର ଦିଆଯାଇ କୁହାଯାଇଛି ଏବଂ ବନ ବିଭାଗ କର୍ମଚାରୀ ସହିତ ତାଙ୍କର ଷ୍ଟାଫ ଅଛନ୍ତି ଏବଂ ଠାବ କରାଯାଇଛି।
ଖବର ଉପରେ ଆପଣ ନଜର ରଖିଥାନ୍ତୁ ଧୀରେନ୍ଦ୍ର, ଧନ୍ୟବାଦ। ଧୀରେନ୍ଦ୍ର ଦାନି ରହିଥିଲେ, ଅଧିକ ସୂଚନା ଦେଉଥିଲେ ପ୍ରତିନିଧି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ବାଘକୁ ନେଇ ବର୍ତ୍ତମାନ ଲୋକମାନେ ଆତଙ୍କିତ ରହିଛନ୍ତି, କିନ୍ତୁ ବନ ବିଭାଗ କୌଣସି ସ୍ପଷ୍ଟ କରୁନାହିଁ। ଯେଉଁ ପାଦଚିହ୍ନ କଥା କହୁଛନ୍ତି ଲୋକମାନେ, ପାଦଚିହ୍ନ ଦେଖିଥିବା କଥା କହୁଛନ୍ତି, ତାକୁ ନେଇ କିନ୍ତୁ ବନ ବିଭାଗ ଏଯାଏଁ କୌଣସି ସ୍ପଷ୍ଟତା ଦେଇନାହିଁ ଏବଂ ଯେଉଁ ପର୍ଯ୍ୟନ୍ତ ବାଘ ଠାବ ହୋଇନି ସେ ପର୍ଯ୍ୟନ୍ତ ଯାଏଁ ବନ ବିଭାଗ ସେଭଳି ସ୍ପଷ୍ଟ ସୂଚନା ଦେଇନାହିଁ। ବର୍ତ୍ତମାନ ଚେଷ୍ଟା ଜାରି ରହିଛି, କିନ୍ତୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।